ପଚାରିଥିଲି ତ ସେ ମୋତେ କହିଥିଲା ଏ ଟାଇପ୍ର ସବୁ ପୂଜା କରାଯିବ ଆଉ ଗାଁ ଗଲା ପରେ।
ସେ ତଳକୁ ଗଡ଼ି ପଡ଼ିବ।
મને આપી દઉં બે.
ପାର୍ବତୀ ପିତା ମହାଦେବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାହିଁକିନା ଏବେ ବାଜିଲାଣି 1, ରାତି 1। ଆଉ ଏବେ ମାନେ ସବୁ ଯେଉଁ ମାନେ ସୋସାଇଟିରେ ନା ସବୁ ଗଣପତି ନେଇକି ଆସୁଛନ୍ତି, ତ ମୁଁ ଏବେ ଦେଖୁଥିଲି, କାହିଁକିନା ଆଜି ନିଦ ବି ଲାଗୁନଥିଲା, କାହିଁକିନା ଗୋଟେ ପରେ ଗୋଟେ ଗଣପତି ଆସୁଛି, ତ ଲୋକମାନେ ଧରିକି ଆସୁଛନ୍ତି, ତ ମୁଁ ସେୟା ଦେଖୁଥିଲି। ତ ମୁଁ ଭାବିଲି କି ଭିଡ଼ିଓଟାକୁ ଏବେଠୁ ହିଁ ଷ୍ଟାର୍ଟ କରିଦେବି। Hi friends, good morning and welcome to my channel Krishna ବ୍ଲଗ୍କୁ। ଆଜି ହେଉଛି ଗଣେଶ ଚତୁର୍ଥୀ, ତ ହ୍ୟାପି ଗଣେଶ ଚତୁର୍ଥୀ। ତ ମୁଁ ପୂଜା ଆହୁରି କରିନି, କାହିଁକିନା ଯାଇକି ଲଡ଼ୁ ଧରି ଆସିବି, ମୋତିଚୁର ଲଡ଼ୁ। ଆଉ ମୁଁ ଆଜି ଗଣେଶ ଚତୁର୍ଥୀ ଧରୁଛି, ମାନେ ଗଣେଶ ଚତୁର୍ଥୀ ପୂଜା କରିବି, କାହିଁକିନା ସବୁ ମାସରେ ଗୋଟେ ଗୋଟେ ଗଣେଶ ଚତୁର୍ଥୀ ଆସିବ, ତ ମୁଁ ପୂଜା କରିବି। ତ ଆଉ ସେଇଟା ମୁଁ ତ ଆମ ନାନୀ ବି ପୂଜା କରୁଛି ଗଣେଶ ଚତୁର୍ଥୀ, ତ ମୁଁ ତାକୁ ପଚାରିଥିଲି, ତ ସେ ମୋତେ କହିଥିଲା ଏ ଟାଇପ୍ର ସବୁ ପୂଜା କରାଯିବ ଆଉ ଗାଁ ଗଲା ପରେ ନା ତାପରେ ମାସଠୁ ସେ ମାନେ କେଉଁ ଟାଇପ୍ର ପୂଜା କରିବ, ମୁଁ ସେଇଟା ଦେଖିକି ପୁଣି ମୁଁ କରିବି। ତ ଏବେ ତ ମୁଁ କିଛି କରିନି, କାହିଁକିନା ଫଟୋରେ ହିଁ ପୂଜା ହେବ, ମୂର୍ତ୍ତି ପୂଜା ହେବନି ବୋଲି ନାନୀ କହିଲେ। କହିଲେ ନାଇଁ, ମୂର୍ତ୍ତି ବିସର୍ଜନ କରିବା ପାଇଁ ନାହିଁ, ତ ଘରେ ରଖିକି ସବୁ ମାସରେ ଇଏ କରାହେବ ନା, ପୂଜା କରାହେବ ନା, ତ ସେଥିପାଇଁ। ତ ସବୁ କାମ ସରିଯାଇଛି ସକାଳୁ, ପିଲାମାନଙ୍କର କ୍ଷୀର ବି ଗରମ କରିଦେଲିଣି, କ୍ଷୀର ଗରମ ହେଉଛି। କାଢ଼ିକି ରଖିଛି, ପୂଜା ଜମାରୁ କରିନି, ଗଲେ ମିଠା ଯାଇକି ଧରି ଆସିଲା ପରେ ସବୁ କରିବି। ଏଇଟା ହେଉଛି ଆଜିର ମୋ ଆଉଟଫିଟ୍ସ, ଆଉ ଏଇଟାକୁ ଷ୍ଟିଚ୍ ବି ମୁଁ କରୁଛି। ଅମ୍ବ୍ରେଲା କଟ୍ ପ୍ଲାଜୋ ୱିଥ୍ ଇଏ। ତ ଏବେ ସବୁ ପୂଜା ବି ମୁଁ କରିବି। ଆଉ ପୁରା ପସିନା ପସିନା ଝାଳ ବି ହେଇଗଲି, କାହିଁକିନା ଫଟୋ ନେଉଥିଲି ସେତେବେଳୁ। ତ ଏବେ ଆମେ ଯାଉଛୁ ଟିକେ ବାହାରକୁ, ମିଠାଇ ଦୋକାନକୁ ଯାଉଛୁ, କାହିଁକିନା ମୋତିଚୁର ଲଡ଼ୁ ଆଉ ମୋଦକ ଆଣିବା ପାଇଁ ଯାଉଛୁ। ତା ସହିତ ଆସିଲା ବେଳେ ନା ଆମେ ଟିକେ ଫୁଲ ବି ନେବୁ, ଫୁଲ ଦୁବ ଯାହା ମିଳିଲା ସେୟା ବି ଧରିକି ଯିବୁ। ତ ଆମେ ଏବେ ଯାଉଛୁ ସଞ୍ଜାନ, କାହିଁକିନା ସଞ୍ଜାନର ଗୋଟେ ଶିବଜୀ ଦୋକାନ ଅଛି, ଯେଉଁଥିରୁ କି ମିଠା ସବୁ ଘିଅରେ ବି ବନେଇଥାଏ ଆଉ ବହୁତ ଟେଷ୍ଟି ବି ଥାଏ ଆଉ ବହୁତ ଫ୍ରେଶ୍ ବି ଥାଏ। ତ ସେଥିପାଇଁ ଆମେ ଯାଉଛୁ ଆଣିବା ପାଇଁ। ଦେଖନ୍ତୁ, ପହଞ୍ଚି ବି ଗଲୁ।
મળે કે નહીં બીજા?
थोड़ा सा
ટાઈમ કરે.
કેટલા દિયા?
મને આપી દઉં બે.
ତ ଏବେ ଆମେ ରିଟର୍ଣ୍ଣ ଆସୁଛୁ, ଆଉ ମୁଁ ମୋତିଚୁର ଲଡ଼ୁ ତା ସହିତ ମୁଁ ମୋଦକ ଧରିକି ଆସିଲି। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଯିବା ଟାଇମ୍ ଆମେ କ'ଣ କରିବୁ ନା, ତାଙ୍କର କମ୍ପାନୀରୁ ଯାଇ ଟିକେ ଇଏ ଯେଉଁ କନିଅରି ଫୁଲ ଟିକେ, ଦୁବ ବଗେରା ଯାହା ସବୁ ଅଛି ସବୁ ଧରିକି ଆସିବୁ। ପର୍ସଟା ମୋର ଧର ଧର।
ଇଏ କଣ ସବୁ? ସେ ତଳକୁ ଗଡ଼ି ପଡ଼ିବ। ହଁ, ସେଇଠି ଧୋଇଦିଅ ଟିକେ।
କୋଉଠି ଧୋଇ? ଭଲ ପାଣି, ଭଲ ଫୁଲ ଯେ।
ହଁ।
ଭଲ ଫୁଲ ଯେ।
ହାତରେ ସବୁ ଇଏ ଲାଗୁଛି ସେଟା। ଏମିତି କିଏ ଫୁଲ ତୋଳୁଛି କି? ଇଏ ଜାଗା ରଖିବା କଥା ନା, ମୁଣ୍ଡି ଜାଗା।
ନା।
କ'ଣ ହବ? ହଁ, ବସ୍ ବସ୍।
ହେଇଲା ଯାଇ ଗଣେଶ ମହାପ୍ରଭୁ ଦେବାନି।
କାହିଁକି କ'ଣ ରଖିଲେ?
ଫୁଲ ଦବ ପରା।
ଦେବି ସେଠି ଏକା ଯେ ଇଏ ଚାଲି ଚାଲି।
ଚାଲି ଚାଲି। ଏଇଟା ଇଏ ଫୁଲ ତୋଳି ନା, ବହୁତ ଦୂର ଉଚ୍ଚରେ ଅଛି, ତୋଳି ହବ କି? ସେଇଟାକୁ ଝିକୁନ। ଆରେ, ଏଇଟାକୁ ଝିକି ଦେଲେ ତା ସେ ଫୁଲ ସହ ପଳେଇଆନ୍ତା। ସେଇଟା କଣ କରିବ? ହଁ, ଚାଲ ବସ୍। ହଁ, ଚାଲ।
ତ ଏବେ ଘରକୁ ଆସିଲି। ତ ଏବେ ମୁଁ ମୋ ପିଲାମାନଙ୍କ ପାଇଁ ଆଉ ତା ବାବା ପାଇଁ ଭାତ, ତା ସହିତ ଡାଲମା ବସାଉଛି। ତ ଆଜି ବିନା ପିଆଜ ରସୁଣରେ ହିଁ ରୋଷେଇ ହେବ, ତ ସେମାନେ ଖାଇବେ। ଆଉ ମୁଁ ତ ଆଜି ଜମାରୁ ବି ଭାତ ନୁହଁ, କିଛି ବି ଖାଇବିନି। ଆଜି ମୁଁ ଫଳ ଆଉ ଇଏ ପଣା ଟିକେ ଏମିତି ହିଁ ମୁଁ ପିଇକି ରହିବି। ତ ଭଗବାନଙ୍କୁ ବି ଆଜି ମୋତିଚୁର ଲଡ଼ୁ ଆଉ ଯାହା ମୋଦକ ମୁଁ ସେଇଟା ହିଁ ପୂଜାରେ ଲଗେଇବି ଆଉ ଫଳ ହିଁ ପୂଜା କରିବି। ଆଉ ଚୁଡ଼ା ଘଷା ଟିକେ ବନେଇକି ରଖିବି, କାହିଁକିନା ମୋର ଓଡ଼ିଆ ସାଙ୍ଗମାନେ ବି ଆସିବେ, ତ ସେମାନଙ୍କୁ ଦେବି ଆଉ ସାହି ପଡ଼ିଶାରେ ବି ଟିକେ ଦେବା ପାଇଁ। ତ ରୋଷେଇ ଏଠି ମୁଁ ବସେଇକି ପୁଣି ଯିବି, ଭଗବାନଙ୍କୁ ସଜେଇକି ତାଙ୍କୁ ପୂଜା କରିବି। ତାପରେ ପୂଜା କରିସାରିଲା ପରେ ଏପଟେ ନା ରୋଷେଇ ବି ହେଇଯାଇଥିବ। ତ ପୂଜା ଟିକେ ମୁଁ ଖାଇବି, ତ ସେମାନେ ବି ପୂଜା ଟିକେ ଖାଇସାରିଲା ପରେ ପୁଣି ଭାତ ଆଉ ଡାଲମା ଯେଉଁ ବନେଇଛି ସେ ଖାଇବେ। ତ ସେଥିପାଇଁ।
Alexa, ढूं।
Alexa, play Ganpati Bappa Morya song. Morya ଏଇଟା ନୂଆ ଗୀତ ଫିଲ୍ମ ମୁଭି ସଙ୍ଗଟା ଗଣପତି ବାପ୍ପା ମୋରିଆ ଗୀତଟା ବାଜିଲା କି? Alexa, stop.
गणपतये नमो नमः। श्री सिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया।
ଚାଲ ଟିକେ।
नमो नमः। अष्टविनायक नमो नमः। गणपति बाप्पा मोरया। ॐ गं गणपतये नमो नमः। श्री
ଓମ୍ ଗଣପତାୟ ନମଃ।
जन सुख देखल आवई लखि अति आनंद मंगल सार मलिन दुखारी करहु कौन विधि विनय तुम्हारी भजत राम सुनीजे अपनी शक्ति भक्ति कुछ दीजे। श्री संबंध अपने सहस्त्र दश ऋषि पंचमी दिने।
पूर्ण साक्षी ओंकारा, भारती ओंकारा, भारती ओंकारा।
जय जय गणेश देवा, माता जाकी पार्वती पिता महादेवा। लड्डुअन का भोग लगे, संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। एक दंत दयावंत चार भुजाधारी, मस्तक के सिंदूर सोहे मूस की सवारी।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ଯିବାର ନାହିଁ। ପିଲାଦିନେ ଆମେ ସ୍କୁଲ ଟ୍ୟୁସନ୍ ଗଲେ, ଆମ ସ୍କୁଲରେ ନାହିଁ, ତା ଆଗ ଦିନ, ବୁଝିଲୁ ନା, ତା ଆଗ ଦିନ ସବୁ ଏମିତି ଚୁଡ଼ା ମାନେ ଏମିତି ଗ୍ରାଇଣ୍ଡର ଆଣି ରଖା ହେଇଥିବ, ବୁଝିଲୁ? ଚୁଡ଼ାକୁ ଏମିତି ସବୁ ପାଉଡ଼ର କରୁ, ଘିଅରେ ପୁରା ଲଗେଇ ଲଗେଇ ଘଷି ଘଷି ରଖା ହେଇଯାଇଥିବ, ବୁଝିଲୁ? ଏ ଯେଉଁ ଆମର କଳା ମରିଚ, ବଣିଆ ମରିଚ କହୁଛନ୍ତି ଏଇଟା, ବୁଝିଲୁ? କଳା ମରିଚ, ଏଇଟା ବ୍ଲାକ୍ ପେପର, ବ୍ଲାକ୍ ପେପର। ଚୁଡ଼ା ଘଷା ବନାଉଥିଲି ତ ସେଥିରେ ମୁଁ ଦେଶୀ ଘିଅ, ଘରର ବନେଇବାର ଦେଶୀ ଘିଅ, ତା ସହିତ ଇଏ ବଣିଆ ମରିଚ, ତା ସହିତ ଅଳେଇଚକୁ ଟିକେ ପାଉଡ଼ର କରିକି ପକେଇଛି, ତା ସହିତ ଏପଲ୍ କାଜୁ ଟିକେ ପକେଇକି ମୁଁ ତାକୁ ଯୋଗାଡ଼ିକି ରଖିଥିଲି। ତ ଦେଖନ୍ତୁ, ଆଉ ଏବେ ମୁଁ ମିଶେଇ ବି ଦେଲି। ତାକୁ ମୁଁ ଏବେ କଭର୍ କରିକି ରଖିଦେବି, ଯେତେବେଳେ ସାଙ୍ଗମାନେ ଆସିବେ ସେମାନଙ୍କୁ ଦେବି। ତ ଏବେ ଆମେ ସବୁ କାମ ସରିଲା ପରେ ସାଙ୍ଗମାନେ ବି ଆସିଥିଲେ, ସେମାନେ ବି ଗଲେ। ତାପରେ ମୁଁ ଟିକେ ବାହାରକୁ ଆସିଥିଲି। ଆଉ ଦେଖନ୍ତୁ, ତାପରେ ମୁଁ ଆସିଲା ପରେ ଘରେ ସନ୍ଧ୍ୟା ଧୂପ ଦୀପ ଦେଉଛି। ତ ଗୁଗି ମୋର ସେଠି ରହିକି ଏପଲ ଖାଇବା ପାଇଁ ନେଉଛି। ତ ଏବେ ମୁଁ ସନ୍ଧ୍ୟା ଧୂପ ଦୀପ ଦେଉଛି। ତ ଏବେ ଧୂପ ଦୀପ ଦିଆ ବି ସରିଲା। ତ ଏବେ ମୁଁ ଯିବି ଟିକେ ଚା ବନେଇକି ପିଇବି, କାହିଁକିନା ଆଜି ତ ମୁଁ ଫ୍ରୁଇଟ୍ ଆଉ ଟିକେ ପଣା ହିଁ ପିଇଥିଲି ସକାଳ। ଏଠି ମୋର ଚୁଡ଼ା ଘଷା ଅଛି, ତ ପଡ଼ିଶାରୁ ସେମାନେ ଆସିବେ କହିଥିଲେ, ତ ସେମାନେ ଆସିଲେ ସେମାନଙ୍କୁ ଦେବି। ଏଠି ଚା ବସେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।